ମୋର ପ୍ରଥମେ ଦର୍ଶକମାନଙ୍କୁ ନମସ୍କାର ଆଉ ଢେର ସାରା ଭଲ ପାଇବା। ନା ମୀନାକ୍ଷୀ ନାୟକ।
ମ୍ୟାଡ଼ାମ୍, ଆଜିର ଏଇ ନାଟକ ଯେଉଁ ହେଉଛି, କ'ଣ ନାଟକର ନାଁ, କ'ଣ କେଉଁ ପାର୍ଟି, ଆପଣଙ୍କର କ'ଣ କ୍ୟାରେକ୍ଟର?
ଏ ନାଟକ ନା ମୋ ସିନ୍ଦୁର ଲାଗେ ଫିକା ସିନ୍ଦୁର। ମୋର ସେଥିରେ ମୀମାଂସା କ୍ୟାରେକ୍ଟର ଅଭିନୟ କରୁଛି ଆଉ ଗୋଟେ ଜାଗାରେ, ଆଉ ଡୁଆଲ୍ କ୍ୟାରେକ୍ଟରଟା।
ଲିଡ୍ ନା ସାଇଡ଼୍?
ନା, ଲିଡ୍ ନୁହଁ, ସାଇଡ଼୍, ଲିଡ଼୍ରେ ଅଛନ୍ତି।
ମ୍ୟାଡ଼ାମ୍, ଆଜିର ଯେଉଁ ନାଟକ, ଏଇ ନାଟକରେ ଆପଣଙ୍କର କିଛି ସଂଳାପ ଅଛି କି ସେମିତି?
ହଁ। ମୋର ତମ ଝିଅ ହେବାର ଅଭିପ୍ରାୟ ନଥିଲା ଯାକି ମ୍ୟାଡ଼ାମ୍। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ତମ ଗର୍ବ, ତମ ଅହଙ୍କାର କେଉଁଦିନ ଭାଙ୍ଗିବ ଆଉ କେଉଁଦିନ ତମେ ବୁଝିବ ପୁଞ୍ଜିବାଦ ନୁହଁ, ସମାଜବାଦ ହିଁ ଜୀବନର ଶ୍ରେଷ୍ଠ ବାଦ। ଆଉ ମୁଁ ତମ ମତେ ନଥିଲି ଯାକି ମ୍ୟାଡ଼ାମ୍, ମୁଁ ତମ ଝିଅଙ୍କ ମତରେ ଥିଲି ଆଉ ସେଇ ମତ ପ୍ରମାଣ କରିଦେଇଛି। ତମେ ହାରି ଯାଇଛ ଜାଗି ସାମନ୍ତ, ତମେ ହାରି ଯାଇଛ, ତମେ ହାରି ଯାଇଛ ଜାଗି ସାମନ୍ତ, ତମେ ହାରି ଯାଇଛ, ତମେ ହାରି ଯାଇଛ ଜାଗି ସାମନ୍ତ, ତମେ ହାରି ଯାଇଛ।
ଯାତ୍ରା କେତେ ବର୍ଷ ହେଇଗଲା ଆପଣ?
ଯାତ୍ରା ନିହାତି 12-13 ବର୍ଷ ହେଇଗଲାଣି।
ଫାଷ୍ଟ ମ୍ୟାଡ଼ାମ୍, କେଉଁ ପାର୍ଟିରେ ଯୋଗ ଦେଇଥିଲେ ଆପଣ?
ପ୍ରଥମେ ମୁଁ ବାଣେଶ୍ୱରରେ ଆସିଥିଲି।
ବାଣେଶ୍ୱରରେ କ'ଣ କରୁଥିଲେ?
ପ୍ରଥମେ ନାଚୁଥିଲି, ତାପରେ ଧୀରେ ଧୀରେ ଗୋଟେ ଗୋଟେ ସିନ୍ ବାହାରୁ ବାହାରୁ ପାର୍ଟରେ ଅଛି।
ଆପଣଙ୍କୁ ଫାଷ୍ଟ କେଉଁ ନାଟକରେ ଚାନ୍ସ ମିଳିଲା ରୋଲ୍ରେ?
ପ୍ରଥମେ ସେମିତି ତ ମନେ ନାହିଁ। ପ୍ରଥମେ ଛୋଟ ମିଳିଥିଲା ଟିକେ ଟିକେ ବାହାରିବା ପାଇଁ। ନ୍ୟୁ ବାଣେଶ୍ୱରରେ ମୋତେ ଟିକେ ଭଲ ସ୍କୋପ୍ ମିଳିଥିଲା। ସେଇଠି ବାଣୀ ବିହାରରେ ବାହାଘର ଖଣ୍ଡଗିରିରେ ଚଉଠି, ସ୍ୱାମୀ ପରି ଆଉ ଜଣେ, ଏଇ ନାଟକରେ ମୋତେ ମିଳିଥିଲା ଚାନ୍ସ।
ନାଟକରେ ନେଗେଟିଭ୍ ନା ପଜିଟିଭ୍?
ପଜିଟିଭ୍ ଥିଲା, ନେଗେଟିଭ୍ ବି ଥିଲା।
ଆପଣଙ୍କୁ କେଉଁଟା ଭଲ ଲାଗେ, ନେଗେଟିଭ୍ ନା ପଜିଟିଭ୍?
ମୋତେ ଟିକେ ପଜିଟିଭ୍ ଭଲ ଲାଗେ। ଦର୍ଶକମାନେ କହନ୍ତି ଯେ ନେଗେଟିଭ୍ ତାଙ୍କୁ ଟିକେ ଭଲ ଲାଗେ, କିନ୍ତୁ ମୋତେ ଟିକେ ପଜିଟିଭ୍ ଭଲ ଲାଗେ।
ଏଇ ଯେଉଁ ଅଭିନୟ କରିବା କେତେ ବର୍ଷ ହେଇଗଲା?
ଅଭିନୟ, ନାଚଟା ବେଶୀ 4-5 ବର୍ଷ, ଅଭିନୟ ବି ସେମିତି 4-5 ବର୍ଷ। ଟିକେ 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 ଏବେ ଟିକେ ସାଇଡ଼କୁ ପଳେଇ ଆସିଲିଣି ଆଉ 3 ନମ୍ବର।
4-5 ବର୍ଷ ଅଭିନୟ ଭିତରେ, ତା ପୂର୍ବରୁ 5 ବର୍ଷ ଆପଣ ଡ୍ୟାନ୍ସ କରିଛନ୍ତି, ଏବେ 5 ବର୍ଷ ଆପଣ ଅଭିନୟ କରୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ସେଇଟା ଡ୍ୟାନ୍ସଟା ଭଲ ଲାଗୁଥିଲା ନା ଅଭିନୟ କରୁଛନ୍ତି ଭଲ ଲାଗୁଛି?
ନା, କଳା ଛୋଟ ହଉ ବଡ଼ ହଉ, ନାଚିବା ବି ସେ ବି ଗୋଟେ କାମ, ପାଠ କରିବା ବି ସେ ସେକ୍ସନ୍ ଅଲଗା, ଏ ସେକ୍ସନ୍ ଅଲଗା। ହାତରେ 5ଟା ଆଙ୍ଗୁଳି ରହିବା ଦରକାର। ଆମେ ଯଦି କହିବା ଏଇଟା ମେନ୍, ନା, 5ଟା ରହିଲେ ମୁଠା ହେଇପାରିବ। ନାଚ ବି ଦରକାର, ଗୀତ ବି ଦରକାର, ମ୍ୟୁଜିକ୍ ବି ଦରକାର, ପାଠ ବି ଦରକାର। ନାଚରେ ଥିଲି, ଧୀରେ ଧୀରେ ପାଠକୁ ଆସିଲି ଆଉ ସେଥିପାଇଁ ମୁଁ ବହୁତ ଖୁସି। କେଉଁଟା ଛୋଟ ଭାବିବା ଠିକ୍ ନୁହଁ।
ମ୍ୟାଡ଼ାମ୍, ଆଗକୁ ଲିଡ୍ ହିରୋଇନ୍ ହେବାର ଆଶା ଅଛି କି?
ନିଶ୍ଚିନ୍ତ ଆଶା ମୋର ଅଛି, କାରଣ ମୋ ବାପା ମାଆଙ୍କର ବହୁତ ସ୍ୱପ୍ନ ଥିଲା ମୁଁ ଜଣେ କଳାକାର ହେଇକି ଛିଡ଼ା ହୁଏ। ଆଉ ଭଗବାନଙ୍କ ଦୟାରୁ ମୁଁ ବି ଯେଉଁ ଘରକୁ ବୋହୂ ହେଇକି ଯାଇଛି, ସେଠି କଳାକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ଆଉ ମୋ ଶ୍ୱଶୁର ବି ବହୁତ କଳାକୁ ଭଲ ପାଆନ୍ତି, କାରଣ ନା ମୋ ଶ୍ୱଶୁରଙ୍କର ସାତଟା ପିଲା, ସମସ୍ତେ କଳାକାର। ମୁଁ ବି ବହୁ କଳାକାର ତାଙ୍କର।
ମ୍ୟାରେଜଟା ଯାତ୍ରା ଭିତରେ?
ଯାତ୍ରାରେ arrange marriage, love arrange marriage.
Love cum arrange?
Love ହେଇଥିଲା, ଘରେ ପ୍ରସ୍ତାବ ପଡ଼ି ବାହାଘର ହେଲା।
କେଉଁ ପାର୍ଟିରେ ଲଭ୍ଟା ହେଲା?
ସେ ବାଣେଶ୍ୱରରେ। ପୁଣି ଯେବେ ବାଣେଶ୍ୱରକି ପାଠ କରିବା ପାଇଁ ମୁଁ ଏଣ୍ଟ୍ରି କଲି, ପଳେଇ ଆସିଥିଲି। ତାପରେ ଯେତେବେଳେ ସେଠି ବାହାଘର ହେଇଥିଲା, ସେଇ ମାଆଙ୍କ ଦୟାରୁ ମୁଁ ଯାତ୍ରାରେ ପାଦ ଦେଇଥିଲି, ସେଇଠି ବି ବାହାଘର ହେଲା।
ସାର୍ କ'ଣ କରୁଛନ୍ତି?
ସାର୍ ମ୍ୟୁଜିକ୍ରେ ଅଛନ୍ତି, ତବଲିଷ୍ଟ ଗଙ୍ଗାଧର ନାୟକ।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 8 ବର୍ଷ, 8 ଚାଲିଲା। ପୁଅଟେ ମୋର, 5 ବର୍ଷ। ପୁଅକୁ 5 ଚାଲିଲା, ବାହାଘର 8 ଚାଲିଲା।
ଲଭ୍ କମ୍ ଆରେଞ୍ଜ ହେଇଛି। ଲଭ୍ଟା କାହା ସାଇଡ଼୍ରୁ ଥିଲା, ଆପଣଙ୍କ ସାଇଡ଼୍ରୁ ନା ସାର୍ଙ୍କ ସାଇଡ଼୍ରୁ?
ସାର୍ଙ୍କ ସାଇଡ଼୍।
ଫାଷ୍ଟ ପ୍ରପୋଜ୍ କିଏ କଲେ, ଆପଣ ନା ସାର୍?
ସାର୍, ସିଏ କରିଥିଲେ।
ତାପରେ ଆପଣ ଆକ୍ସେପ୍ଟ କଲେ। ଏବେ ଆପଣ ଭାବୁଛନ୍ତି କି ଆମେ ଦୁଇ ଜଣ ଖୁସିରେ ଅଛୁ?
ହଁ, ମୁଁ ଖୁସିରେ ଅଛି, ବହୁତ ଖୁସିରେ ଅଛି। ଭଗବାନଙ୍କୁ ମୁଁ ଯାହା ଭାବିନଥିଲି ତାହା ବି ପାଇଛି। ମୋ ଶାଶୁଘର ବହୁତ ଭଲ, ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି ମୋତେ।
ଯାତ୍ରାକୁ କାହିଁକି ଆସିଥିଲେ?
ଯାତ୍ରାକୁ ଦେହରେ କଳା ନଥିଲେ ତ ଯାତ୍ରାକୁ ଆସନ୍ତିନି, ଆସିପାରିବନି କେବେ ବି। ଦେହରେ କଳା ଥିଲା, ତାପରେ ବାପଘର ଟିକେ ଅଭାବ ବି ଥିଲା, ପଳେଇ ଆସିଲି। ଆଉ ଯାତ୍ରାରେ ଏମିତି ଆମ ଘର ପାଖରେ ବାଣେଶ୍ୱରୀ ପାର୍ଟି ପଡ଼ିଥିଲା। ରଜ ଛୁଟି ଅଳ୍ପ ଦିନ ଥିଲା, ତାଙ୍କର ଗୋଟେ ପିଲା ପଳେଇଥିଲେ, ପିଲା ଖୋଜୁଥିଲେ। ଆମ ଗାଁରେ ସ୍କୁଲ ଫୁଲରେ ମୁଁ ନାଚେ। ଗାଁ ଲୋକ କହିଲେ ଯେ ଆମ ଗାଁରେ ଗୋଟେ ପିଲା ଅଛି, ସେ ନାଚେ। ଯେ ଆମ ଘରକୁ ମ୍ୟାନେଜର ଯାଇଥିଲେ, ଦେଖା ହେଇ ସେଇଠୁ ଆସିଥିଲି। ଆଉ ଘର ଟିକେ ଅଭାବ ବି ଥିଲା। ମୁଁ ଚାହୁଁଥିଲି ବାପାଙ୍କ ସହିତ କାନ୍ଧ ମିଶେଇ ଟିକେ ଚାଲିବା ପାଇଁ, ଯେହେତୁ ଆମ ବାପାଙ୍କର ଚାରି ଝିଅ ଆଗେ ଆମେ ଆସିଥିଲି। ଆଉ
ଆପଣ ଆଗକୁ ହିରୋଇନ୍ ହୁଅନ୍ତୁ, ଆମର ଶୁଭକାମନା ରହିବ। ଆଗ ଧାଡ଼ିରେ କେଉଁ ହିରୋଇନ୍ ମାନଙ୍କୁ ଆପଣ ପସନ୍ଦ କରନ୍ତି?
ହିରୋଇନ୍ ମାନଙ୍କୁ ମୁଁ ସମସ୍ତଙ୍କୁ ଭଲ ପାଏ, ପସନ୍ଦ କରେ। ସେମିତି ସମସ୍ତଙ୍କ ନାଁ ତ କହିହେବନି, କିନ୍ତୁ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ମୋତେ କାହା ନାଁ କହିବି, ମୋତେ ମଦରରେ ପାର୍ବତୀ ଅପା, ମନ୍ଦାକିନୀ ଅପା ବହୁତ ପସନ୍ଦ। ପାର୍ବତୀ ଅପା, ମନ୍ଦାକିନୀ ଅପା। ପାର୍ବତୀ ଅପା ଏବେ ପାର୍ଟି ଛାଡ଼ିଦେଲେଣି, ବହୁତ ପସନ୍ଦ। ଆଉ ହିରୋଇନରେ ଡଲି ଭୂୟାଁ ବହୁତ ପସନ୍ଦ, ମୋତେ ଭଲ ଲାଗେ ତାଙ୍କ ଡାଇଲଗ୍।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଦର୍ଶକ ବନ୍ଧୁକୁ ମୋର ପ୍ରଥମେ ପ୍ରଣାମ। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ନହେଲେ ଆମେ ଉପରକୁ କେବେ ବି ଯାଇପାରିବୁନି। ସେମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ତାଙ୍କ ପାଇଁ ଆମେ, କିନ୍ତୁ ସେ ନହେଲେ ଆମେ ନାହୁଁ। ସିଏ ଆମ ପାଇଁ ଭଗବାନ ସ୍ୱୟଂ। ସେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ଯାତ୍ରା ଦେଖନ୍ତୁ, ଏତିକି।